ଖୁସି ଖବର ଦେଲେ ବିରୁସ୍କା, ମା ହେବେ ଅନୁସ୍କା। ବିରାଟ କୋହଲିଙ୍କର ଗୋଟିଏ ଟ୍ୱିଟ୍ ଏବେ ସାମାଜିକ ଗଣମାଧ୍ୟମରେ ଛାଇଯାଇଛି। ଏକ ଟ୍ୱିଟ୍ରେ ସେ ଏକ ତଥ୍ୟ ଦେଇଛନ୍ତି, ଯେଉଁଥିରେ ଉଭୟଙ୍କ ଜୀବନ ଯୋଡ଼ିର ନୂତନ ସନ୍ତକ ଆସିବାର ସୂଚନା ମିଳିଛି। ବଲିଉଡ ଓ କ୍ରିକେଟ ଜଗତର ଲଭ୍ ବାର୍ଡ ଅନୁସ୍କା ଏବଂ ବିରାଟ। ଉଭୟଙ୍କ ପ୍ରେମ ସମ୍ପର୍କ ଥିଲା ଖୁବ୍ ଚର୍ଚ୍ଚାରେ। ଏହି ଦୁଇ ପ୍ରେମ ପକ୍ଷୀଙ୍କର ପ୍ରେମ ଆରମ୍ଭ ହୋଇଥିଲା ସନସିଲ୍କର ଏକ ଆଡ୍ରୁ। କିଛିଦିନ ମଧ୍ୟରେ ଉଭୟଙ୍କର ନିବିଡ଼ତା ବଢ଼ିବାକୁ ଲାଗିଲା। ଉଭୟ ଉଭୟଙ୍କୁ ସମୟ ଦେବା ସହ କ୍ୱାଲିଟି ଟାଇମ୍ ବିତାଇବାକୁ ଭଲ ପାଉଥିଲେ। ଏମାନଙ୍କ ପ୍ରେମ ସମ୍ପର୍କ ଏମିତି ନିବିଡ଼ ହେଲା ଯେ ଫିଲ୍ମ ସେଟ୍ରେ ବିରାଟ ଆଉ ଷ୍ଟାଡିୟମରେ ଚିୟର କରିବାକୁ ଅନୁସ୍କା ପହଞ୍ଚି ଯାଉଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଭୟ ଉଭୟଙ୍କୁ ଜାଣିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ 2017 ଡିସେମ୍ବର 11ରେ। ବିବାହ ପରେ ଅନୁସ୍କା ମା ହୋଇଛନ୍ତି ବୋଲି ପୂର୍ବରୁ ଗୁଜବ ମଧ୍ୟ ସାମ୍ନାକୁ ଆସିଛି। ଏହି ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କ୍ରିକେଟ ଅଧିନାୟକ ବିରାଟ କୋହଲି। ତେବେ ଆଜି ଯେତେବେଳେ କ୍ରିକେଟ ଅଧିନାୟକ ବାପା ହେବା ନେଇ ସୂଚନା ଦେଇଛନ୍ତି, ସବୁ ମହଲରୁ ଏହି ଯୋଡ଼ିଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏକ ଫଟୋ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ଅନୁଷ୍କାଙ୍କ ସହ ସେୟାର କରିଛନ୍ତି। ଏଥିରେ ଲେଖିଛନ୍ତି, 2021 ଜାନୁଆରୀ ବେଳକୁ ସେମାନେ 2ରୁ 3 ହେବାକୁ ଯାଉଛନ୍ତି। ଆଉ ଉଭୟ ଏହି ଫଟୋରେ ଖୁବ୍ ଖୁସି ଥିବାର ନଜର ଆସୁଛି। Bureau report, Metro TV.